ଆଜି ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳି ପର୍ବରେ ମା କାଳୀଙ୍କର ଆରାଧନା କରାଯାଏ। ସବୁଠି ଦେଖିବାକୁ ମିଳିଛି ମା କାଳୀଙ୍କର ଆରାଧନା। ମଣ୍ଡପରେ ଏବଂ ଶକ୍ତିପୀଠମାନଙ୍କରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଦୀପାବଳି ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ପୂଜା ଆରମ୍ଭ ହୋଇଛି। ଆଜି ମା ଭଦ୍ରକାଳୀ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ହାତରେ ବେଦ ସହ ବାହନ ହଂସ ପୂଜା ପାଉଛନ୍ତି। 7 ଦିନ ଧରି ପୂଜା ଚାଲିବାକୁ ଥିବାବେଳେ ଏହି 7 ଦିନରେ ମା ଶ୍ରଦ୍ଧାଳୁଙ୍କୁ 7ଟି ବେଶରେ ଦର୍ଶନ ଦେବେ। ସେହିପରି ରାଜଧାନୀ ଭୁବନେଶ୍ୱର ସହ କଟକର ବିଭିନ୍ନ କାଳୀ ମନ୍ଦିର ସହ ମଣ୍ଡପରେ ମାଙ୍କର କାଳୀ ପୂଜା କରାଯାଉଛି। ସତ୍ୟନଗରରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ ପରିବେଶ କିଭଳି ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି ଏବଂ ଆଜିର ଦିନରେ ଶୃଙ୍ଖଳିତ ଦର୍ଶନ କରାଯିବା ପାଇଁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ନଳିନୀ, ବର୍ତ୍ତମାନ ଭକ୍ତଙ୍କର ତ ଭିଡ଼ ହେଉଛି, କିନ୍ତୁ ମାଆଙ୍କର ବର୍ତ୍ତମାନ ପହଡ଼ ପଡ଼ିଛି। ଯେଉଁ ନୀତି ଯେଉଁ ରହିଥିଲା ସେ ନୀତି ଅନୁସାରେ ମାଆଙ୍କର ବର୍ତ୍ତମାନ ପହଡ଼ ପଡ଼ିଛି, ଟିକେ ପୂଜା ଟିକେ ରହିଛି, ସ୍ଥଗିତ ରହିଛି, ବିଶ୍ରାମ ରହିଛି। କାହିଁକିନା ସନ୍ଧ୍ୟାବେଳେ ଆଜି ଯେଉଁ ଯଜ୍ଞ କାର୍ଯ୍ୟ ରହିଛି ଦୀପାବଳି ଉତ୍ସବ ଅବସରରେ ହୁଏ, ଆପଣ ଜାଣିଛନ୍ତି 10 ଦିନ ଧରିକି ଚାଲେ। ମାଆଙ୍କର 10 ଦିନରେ 10ଟା ବେଶ ହୁଏ, ତେଣୁ ବର୍ତ୍ତମାନ ପହଡ଼ ପଡ଼ିଛି। ସେପଟେ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ଆପଣ କ୍ୟାମେରା ପର୍ସନ ସୁକାନ୍ତ ଦେଖେଇବେ, ସେମାନେ ଆସୁଛନ୍ତି, ଦୀପ ଜାଳୁଛନ୍ତି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଯାଉଛନ୍ତି। ଅନେକ ଅପେକ୍ଷା କରୁଛନ୍ତି, ବାଧ୍ୟ ହେଇକି ଫେରିକି ଯିବାକୁ ପଡ଼ୁଛି, ନିରାଶ ହେବାକୁ ଟିକେ ପଡ଼ିଛି। କାହିଁକିନା ବର୍ତ୍ତମାନ ମାଆଙ୍କର ପହଡ଼ ସମୟ, ମା ବର୍ତ୍ତମାନ ବିଶ୍ରାମ ନେବେ। ଶକ୍ତିପୀଠରେ ଆପଣ ଜାଣିଛନ୍ତି ଯେତେବେଳେ ମଧ୍ୟାହ୍ନ ଭୋଗ ହୁଏ, ମଧ୍ୟାହ୍ନ ଆଳତି ପରେ ମଧ୍ୟାହ୍ନ ଭୋଗ ଯେଉଁ ହୁଏ, ତାପରେ ଟିକେ ବିଶ୍ରାମ ଦିଆଯାଏ। ତେବେ ଏଇ ଯେଉଁ ମନ୍ଦିରର ବାହାରେ ଆମେ ଦେଖୁଛୁ ଆଜି ଶହ ଶହ ସଂଖ୍ୟାର ଲୋକେ ଗାଡ଼ି ପୂଜା କରୁଛନ୍ତି। କାହିଁକିନା ଆମେ ଯେତେବେଳେ ଜାଣିଛୁ ବିଶ୍ୱକର୍ମା ପୂଜା ଆଉ ବିଜୟା ଦଶମୀ ଭଳି କାଳୀ ପୂଜାରେ ମଧ୍ୟ ଗାଡ଼ି ପୂଜା କରିବାର ଗୋଟେ ଆମର ରୀତି ରହିଛି, ଆମର ପରମ୍ପରା ରହିଛି, ଅନେକଙ୍କର ବିଶ୍ୱାସ ରହିଛି। ଯଦି କାଳୀ ପୂଜାରେ ଗାଡ଼ି ପୂଜା କରାଯାଏ ତାହେଲେ ତା ଗୋଟେ ଶୁଭ ସଂକେତ ନିଶ୍ଚିତ ରୂପେ ହେଇଥାଏ। ତେବେ ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲୁ, ଦେଖନ୍ତୁ ଧୀରେ ଧୀରେ ଶ୍ରଦ୍ଧାଳୁ ଆସୁଛନ୍ତି, ହାତରେ ବଡ଼ ବଡ଼ ଦୀପ ଧରିକି ଆସୁଛନ୍ତି। କାହିଁକିନା ଆଜି ଦୀପାବଳିର ସମୟ, ମାଆଙ୍କ ପାଖରେ ଦୀପଦାନ କରାଯିବ। ଆମେ ଟିକେ ପ୍ରତିକ୍ରିୟା ନେବା। କୁନି ଝିଅକୁ ଜଣେ ଧରି ଭାଇ ଜଣେ ଆସିଛନ୍ତି, ବଡ଼ ଦୀପ ଧରିକି ଆସିଛନ୍ତି। ଏବେ ଟିକେ ପହଡ଼ ପଡ଼ିଛି, କ'ଣ କେତେ ସମୟ ଯାଏଁ ଅପେକ୍ଷା କରିବା, କ'ଣ ସବୁ କାର୍ଯ୍ୟକ୍ରମ? ଏତେ ବଡ଼ ଦୀପ
ଦୀପଟା ରଖିଦେଇ ବସେଇ ଦେଇକି ଯିବୁ ଆଉ ରାତି ଦୀପାବଳି ବୋଲି ରାତି ସାରା ଜଳିବ ଆଉ।
ପୁରା ସେ ବ୍ୟବସ୍ଥା କରିକି ଆସିଛନ୍ତି। କୁନି ଛୁଆଟେ ମଧ୍ୟ। ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
କୋଉଠୁ ଆସିଲ?
ଘରୁ।
ଘରୁ ନା ଘର କୋଉଠି?
ବିଜୟନଗର।
ବିଜେପି ନଗର। କ'ଣ ମାଆକୁ ଜୁହାର ହେଲାଣି? ମା ତ ପହଡ଼ ପଡ଼ିଛି, ଦେଖା ହେଇନାହାନ୍ତି, କେତେ ସମୟ ରହିବ?
ମୁଁ ଅଧଘଣ୍ଟା ରହିବି।
ଅଧଘଣ୍ଟା ଆଗରୁ ଦର୍ଶନ କରିଦେଇଛ? ତାହେଲେ ବୁଦ୍ଧିମାନ ପିଲା, ଅଧଘଣ୍ଟା ଆଗରୁ ଦର୍ଶନ ସାରି ଦେଇଛନ୍ତି। ଆପଣ ଦେଖୁଛନ୍ତି ଜଣେ ପରେ ଜଣେ ଆସୁ।
ବୋଧେ ଯାନ୍ତ୍ରିକ ତ୍ରୁଟି କାରଣରୁ କିଶନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ମା କାଳୀଙ୍କ ଆରାଧନା ହେଉଛି। ବିଭିନ୍ନ ପୀଠ ଏବଂ ମଣ୍ଡପମାନଙ୍କରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି।